ରାଜ୍ୟରେ ତାଜା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। 6 ଜିଲ୍ଲାର 34 ବ୍ଲକରେ 743 ଗାଁ ପ୍ରଭାବିତ। ପାଣି ଘେରରେ ଅଛନ୍ତି 6 ଲକ୍ଷ, ପ୍ରଭାବିତ ହୋଇଛନ୍ତି 12 ଲକ୍ଷରୁ ଅଧିକ ଲୋକ। ବାଲେଶ୍ୱରରେ ସର୍ବାଧିକ ପଞ୍ଚାୟତ ପ୍ରଭାବିତ। ସୁଧୁରୁଛି ଭଦ୍ରକ ଏବଂ ଯାଜପୁରର ବନ୍ୟା ସ୍ଥିତି। ବୈତରଣୀ ବନ୍ୟା ପରିସ୍ଥିତିକୁ ନେଇ ଜଳସମ୍ପଦ ବିଭାଗର କଡ଼ା ଆଭିମୁଖ୍ୟ। ବୈତରଣୀ ପାୱାର ପ୍ରୋଜେକ୍ଟସକୁ କାରଣ ଦର୍ଶାଅ ନୋଟିସ୍। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରଙ୍କୁ ଚିଠି। ମନମୁଖୀ ଗେଟ୍ ଖୋଲିବାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଗୋଟିଏ ଦିନରେ 19ଟି ସାପ କାମୁଡ଼ା କେସ୍ ସୂଚନା ଦେଲେ ଏସ୍ଆର୍ସି। ସବୁ ଜାଗାରେ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ଅଛି। 124ଟି ମେଡିକାଲ ଟିମ୍ ଗ୍ରାଉଣ୍ଡରେ କାମ କରୁଛନ୍ତି କହିଲେ ଏସ୍ଆର୍ସି। ସେପଟେ ସାପ କାମୁଡ଼ାର ଶିକାର ହେଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ବନ୍ୟାଞ୍ଚଳ ବୁଲିଲା ବେଳେ କାମୁଡ଼ିଛି ସାପ, ଚାଲିଛି ଚିକିତ୍ସା। କୁଆଡ଼େ ଗଲା ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ମିନିଟ୍ ବୁକ୍? ହଜିଯାଇଛି ନା ଜାଣିଶୁଣି ଲୁଚାଇ ଦିଆଯାଇଛି? 17 ତାରିଖ ସୁଦ୍ଧା ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେହିଦିନ ମିସିଂ କେସ୍ କରିଛନ୍ତି ସୁଜିତ ରାଉଳ। ଅର୍ଗସ ହାତରେ ଲାଗିଲା ତଥ୍ୟ। କଏଦୀ ଫେରାର ପଛରେ ବଡ଼ ଷଡ଼ଯନ୍ତ୍ର ନେଇ ବଢ଼ିଲା ସନ୍ଦେହ। ନର୍ଲାର 3 ଥାନା ଅଧିକାରୀଙ୍କ ବିରୋଧରେ ଏତଲା। ବିନା କାରଣରେ ଜାତିଆଣ ଆକ୍ଷେପ ସହ ମାଡ଼ ମାରିଥିବା ଅଭିଯୋଗ। ନର୍ଲା ବ୍ଲକ ମାଡେଲ ଗାଁର ନୀଳମଣି ବିନାୟକ ଆଣିଛନ୍ତି ଅଭିଯୋଗ। ଗତ 10 ତାରିଖରେ ଘଟିଥିଲା ଘଟଣା। ସିଡ୍ୟୁଲ୍ କାଷ୍ଟ ଫେଡେରେସନ ପୀଡ଼ିତାଙ୍କ ସହ ମିଶାଇ ଦେଇଛି ଏତଲା। କେନାଲରେ ଖସିପଡ଼ିଲା ଛୁଆ ହାତୀ, ଜଗି ରହିଲା ମା। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଉଦ୍ଧାର। କେନ୍ଦୁଝର ଚମ୍ପୁଆ ବନାଞ୍ଚଳ କାହ୍ନୁସାହି ନିକଟର ଘଟଣା। ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଭାବେ ଉଦ୍ଧାର। କ୍ୟାବିନେଟ୍ ନିଷ୍ପତ୍ତିର ତ୍ୱରିତ କାର୍ଯ୍ୟାନ୍ୱୟନ ଉପରେ ସରକାରଙ୍କ ଗୁରୁତ୍ୱ। ଏଣିକି ପ୍ରତି ମାସରେ ବସିବ ଦୁଇଥର କ୍ୟାବିନେଟ୍ ବୈଠକ। ଆଗୁଆ ପ୍ରସ୍ତୁତ ହେବ ନୋଟ୍ ଓ ପ୍ରସ୍ତାବ ପ୍ରସ୍ତୁତ କରିବେ ସମସ୍ତ ପ୍ରଶାସନିକ ବିଭାଗ। ଯଥେଷ୍ଟ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ଦେବେ କ୍ୟାବିନେଟ୍ ନୋଟ୍। ବିକାଶର ବିକଳ ଚିତ୍ର। 3 କିଲୋମିଟର ବୁହାଲେ ଅସୁସ୍ଥ ମହିଳା। ଗଞ୍ଜାମ ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର ଗାଇଡାଏ ଗାଁରୁ ଆସିଛି ଚିତ୍ର। ଗାଁକୁ ପକ୍କା ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୋଳା କରି 3 କିଲୋମିଟର ବୋହି ମେଡିକାଲ ନେଲେ ଗ୍ରାମବାସୀ। ମହାକାଶ ସ୍ଥାପତ୍ୟର ଓଡ଼ିଶାର ଗୌରବ। ନୂଆ ଇତିହାସ ରଚିଛନ୍ତି ଗଞ୍ଜାମ ବ୍ରହ୍ମପୁର ଯୁବକ ବିଶ୍ୱଜିତ ଦାସ। ପ୍ରଥମ ଓଡ଼ିଆ ଭାବେ ସ୍ପେସ୍ ଆର୍କିଟେକ୍ଟ ହେବାର ହାସଲ କରିଛନ୍ତି ଗୌରବ। ମୁମ୍ବାଇରେ ରହୁଥିବା ବିଶ୍ୱଜିତ ମହାକାଶ ସ୍ଥାପତ୍ୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପୁଣି ବଢ଼ିବ ବର୍ଷା। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ପ୍ରଭାବରେ ପଶ୍ଚିମ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିପାରେ। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।